ମୁଁ ଆସୁଛନ୍ତି ମାନେ ଆସୁଛନ୍ତି ତ, ଅନ୍ୟାୟ କଲେ ଆସିବୁନୁ। ଆପଣ କଣ କରୁଛନ୍ତି? ପାଟି
ଦୁର୍ନୀତି ପହଞ୍ଚିଲାଣି ଚରମ ସୀମାରେ। ପ୍ରତି ଜିନିଷରେ ହେଉଛି ଅନିୟମିତତା। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗୋସାଣୀ ପଞ୍ଚାୟତର ତିନି ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ସେଗୁଡ଼ିକ ହେଲା ଜଙ୍ଗଲପାଡୁ ଗ୍ରାମ ଛକର ଉତ୍ତର ସେଲି, ଜଙ୍ଗଲପାଡୁ ଗ୍ରାମର ହରିଜନ ସାହି ଓ କଇଠଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଅଭିଯୋଗ ହେବା ନେଇ ଗୋସାଣୀଠାରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ପଶି ଆବେଦନକାରୀ ଓ ଗ୍ରାମବାସୀ ହୋହାଲ୍ଲା କରିଥିଲେ। ପାଚିକା ଚୟନ ପାଇଁ ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେଥିରେ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିପାରୁଥିବା ବାଧ୍ୟତାମୂଳକ ଅଟେ ବୋଲି ଉଲ୍ଲେଖ ରହିଛି। ତେବେ ଜଙ୍ଗଲପାଡୁ ଗ୍ରାମ ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଯେଉଁମାନେ ନିଯୁକ୍ତି ଦିଆଯାଇଛି, ସେମାନେ ଓଡ଼ିଆରେ ଲେଖିପାରୁନାହାନ୍ତି କି କହିପାରୁନାହାନ୍ତି। ସେହିଭଳି କଇଠଡ଼ା ଗ୍ରାମରେ ନିଯୁକ୍ତି ପାଇଥିବା ପାଚିକାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରରେ ରହିଛି। ଆନ୍ଧ୍ରର ଶିକ୍ଷାଗତ ଯୋଗ୍ୟତାର ମାର୍କକୁ ନେଇ ମେରିଟ୍ରେ ଚୟନ କରାଯାଇଛି। ଏହାକୁ ନେଇ ଗୋସାଣୀସ୍ଥିତ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ପଶି ହୋହାଲ୍ଲା କରିଛନ୍ତି। ଏହାପରେ ଅଭିଯୋଗକାରୀମାନେ ରମ୍ଫାଠାରେ ଅନୁଷ୍ଠିତ ହୋଇଥିବା ଗଜପତି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆଜି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ଅଭିଯୋଗଗୁଡ଼ିକୁ ଶୁଣି ଅନିୟମିତତା ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ଗୋସାଣୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ଅଧିକାରୀ ନମିତା ମହାରଣା କହିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ଚୟନରେ କୌଣସି ଅନିୟମିତତା ହୋଇନାହିଁ। ଯଦି ଅଭିଯୋଗ ହୋଇଛି, ତାହେଲେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି ସେ କହିଛନ୍ତି।
ବିଜ୍ଞାପନ ଅନୁସାରେ, ଯେଉଁ ଭଳିଆ ବିଜ୍ଞାପନ ବାହାରିଥିଲା, ସେ ଅନୁସାରେ ଆମର ନିୟମ ପ୍ରକାରେ 7 ଜଣ ପାଚିକାଙ୍କୁ ଆଦେଶ ଦିଆହେଇଛି, ନିଯୁକ୍ତି ଆଦେଶ ଦିଆହେଇଛି। କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ଚୟନ କମିଟିଙ୍କ ଦ୍ୱାରା ଏଗୁଡ଼ା ସିଲେକ୍ସନ ହେଇଛି। ଆଉ ଯଦି ସେମିତି କିଛି ଅସୁବିଧା ଅଛି କହିଲେ ସେ ସବ୍ କଲେକ୍ଟରଙ୍କ ଇଏରେ ମଧ୍ୟ ଯିବ। ଆଉ ଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି ଆମର, ଯଦି କିଛି ଅସୁବିଧା ଅଛି ତଦନ୍ତ ହେବ ବୋଲି। ଆମର 142 ହେଲ୍ପ ସହାୟିକା ପଦବୀ ଭେକେଣ୍ଟ ଅଛି। ମୁଁ ତ ଆସିଲି ଏଠି ଜଷ୍ଟ 15 ଦିନ ହେଲା। 18/11 ଯେଉଁ ନୋଟିଫିକେସନ ବାହାରିଥିଲା, ସେ ନୋଟିଫିକେସନକୁ ଭିତ୍ତି କରି ହିଁ 7 ଜଣଙ୍କୁ ନିଯୁକ୍ତି ଦିଆହେଇଛି।
ଆମର ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିପାଇଁ ପାଚିକା ପୋଷ୍ଟ ବାହାରିଛି। ଜଙ୍ଗଲପାଡ଼ ଏବଂ ଉତ୍ତରସେଲି ପୋଷ୍ଟ ପାଇଁ ଦୁଇଟା ବାହାରିଛି। ସେଥିରେ ପ୍ରଥମ ଏଲିଜିବଲ ହେଉଛନ୍ତି ସାର୍, ଯିଏ ଓଡ଼ିଆ କହିପାରିବେ ସ୍ପଷ୍ଟ ଏବଂ ଯିଏ ଲେଖିପାରିବେ। କିନ୍ତୁ ସାର୍, ଏବେ ଯେଉଁ ସିଲେକ୍ସନ କରାଯାଇଛି, ଆମର ଯାହା ବି ସିଲେକ୍ସନ ହେଇଛନ୍ତି, ସେ ସିଲେକ୍ସନରେ ଯେଉଁ ଯାହାକୁ ତେଲୁଗୁ ବିଲକୁଲ ବୁଝୁନି, ତେଲୁଗୁ ସରି ତେଲୁଗୁ ବୁଝୁଛି କିନ୍ତୁ ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ସିଲେକ୍ସନ କରିଛନ୍ତି।
ମାନେ ତାକୁ ଭାଷା ଜ୍ଞାନ ଜଣା ନାହିଁ, ଓଡ଼ିଆ କହିପାରୁନି, ଲେଖିପାରୁନି, ପଢିପାରୁନି, କିଛି ନାହିଁ, କିନ୍ତୁ ତାକୁ ସିଲେକ୍ସନ କରିଛନ୍ତି। ସାଙ୍ଗରେ ଗାଇଡଲାଇନ ଅଛି ଓଡ଼ିଆ ଭାଷା ଜ୍ଞାନ ବାଧ୍ୟତାମୂଳକ ବୋଲିକି, କିନ୍ତୁ ତାକୁ ଓଡ଼ିଆ ଭାଷା ଜ୍ଞାନ କିଛି ଜଣା ନାହିଁ, ସେ କଥା ମଧ୍ୟ କହିପାରୁନି ଓଡ଼ିଆରେ, କିନ୍ତୁ ତାକୁ ସିଲେକ୍ସନ କରିଛନ୍ତି। ସେ ଆନ୍ଧ୍ରାର, ତାର ଆନ୍ଧ୍ରାରେ ସାର୍ଟିଫିକେଟ ତାର।
ନା, ତୁରନ୍ତ ଫଇସଲା କିଛି ହେଇନାହିଁ। ମାନେ କେବଳ ଯୋଉଗୁଡ଼ାକ ଅଛି PMABYରେ ଯେଉଁମାନେ ଫାଇଲ୍ ଆପ୍ଲାଏ କରିଛନ୍ତି କ୍ରପ୍ ଲସ୍ ପାଇଁ, ଯଦି ସେମାନେ କ୍ରପ୍ ଲସ୍ ପାଇଁ ତାର ଗୋଟେ 1444447 ଯେଉଁ ନମ୍ବର ଅଛି, ସେଥିରେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ତାଙ୍କୁ ଇନ୍ସୁରାନ୍ସ ପାଇଁ ତାର ଇନକ୍ୱାରି ହେବ ଏବଂ ଇନ୍ସୁରାନ୍ସ ମିଳିବ। ନା, ଅଙ୍ଗନବାଡ଼ିର ଯେଉଁ ଅନିୟମିତତା ଅଛି ତାକୁ ଇନକ୍ୱାରି କରିବା ପାଇଁ ଦିଆହେଇଛି। ଇନକ୍ୱାରିରେ ଯାହା ଡିସିସନ୍ ହେବ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଡିସିସନ୍ ହେବ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।